77 ବର୍ଷରେ ପାଦ ଦେଲା ରାଜଧାନୀ ଭୁବନେଶ୍ୱର। 1948 ମସିହା ଆଜିର ଦିନରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ରାଜଧାନୀ ଭୁବନେଶ୍ୱରରେ ଶିଳାନ୍ୟାସ କରିଥିଲେ। ସେବେଠୁ ଏପ୍ରିଲ 13 ତାରିଖକୁ ରାଜଧାନୀର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଉଛି। ଗତ 77 ବର୍ଷ ଭିତରେ ରାଜଧାନୀର କାୟାକଳ୍ପ ପରିବର୍ତ୍ତନ ହୋଇଛି। ଲୋକସଂଖ୍ୟା ବଢ଼ିବା ସହିତ ଦ୍ରୁତ ଗତିରେ ରାଜଧାନୀ ସମ୍ପ୍ରସାରିତ ହୋଇଛି। ଏ ଦେଶର ଅନ୍ୟତମ ଶିକ୍ଷା ଏବଂ ଆଇଟି ହବ୍ ପାଲଟିଛି।
ପରେ ପରେ ଆମେ OSF 7 ବାଟାଲିୟନର ବ୍ୟାଣ୍ଡ, ଯାହା ଏ ଆସରକୁ ସଙ୍ଗୀତ ମୁଖର କରିଛି।
ରାଜଧାନୀ ପାଳନ କରୁଛି ଜନ୍ମଦିନ। ସ୍ୱାଧୀନତାର ବର୍ଷକ ପରେ ଜନ୍ମ ନେଇଥିବା ଏହି ରାଜଧାନୀ ଭୁବନେଶ୍ୱର ଚଳିତ ବର୍ଷ 77 ବର୍ଷରେ ପାଦ ଦେଇଛି। ପ୍ରତିଷ୍ଠା ଦିବସ ଅବସରରେ ବିଧାନସୌଧ ସମ୍ମୁଖରେ ଥିବା ରାଜଧାନୀର ଶିଳାନ୍ୟାସ ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପରେ ପରେ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି। ଗଲା 7 ଦଶନ୍ଧି ଭିତରେ ରାଜଧାନୀର କଳେବର ବଢ଼ିଥିବା ବେଳେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ାର ହବ୍ ପାଲଟିଛି ଭୁବନେଶ୍ୱର। ତେଣୁ ଅଗ୍ରଗାମୀ ଭୁବନେଶ୍ୱରକୁ ସ୍ୱଚ୍ଛ, ସବୁଜ ଏବଂ ସୁନ୍ଦର ରଖିବାକୁ ଆହ୍ୱାନ ଦେଇଛନ୍ତି ବାଚସ୍ପତି।
15,000ରୁ ଆଜି 13 ଲକ୍ଷର ଉର୍ଦ୍ଧ୍ୱରେ ପହଞ୍ଚିଥିବା ଏ ଭୁବନେଶ୍ୱର ସହର ତାର ଐତିହ୍ୟ ସମ୍ପନ୍ନ ଗରିମାମୟ ଇତିହାସକୁ ବଜାୟ ରଖିବା ସହିତ ଆଗାମୀ ଦିନରେ ଏହା କିଭଳି ସର୍ବସମାବେଶୀ ସହର ରୂପେ ପରିଗଣିତ ହେବ, ଯୁବ ଛାତ୍ରଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା କର୍ମଜୀବୀ ଜନତାଙ୍କ ଠାରୁ ଆରମ୍ଭ କରି ମୂଳ ଭୁବନେଶ୍ୱର ବାସିନ୍ଦାଙ୍କ ସହିତ ସମସ୍ତଙ୍କର କିଭଳି ଶ୍ରୀବୃଦ୍ଧି ହେବ ଏବଂ ରାସ୍ତାଘାଟ ଠାରୁ ଆରମ୍ଭ କରି ଆହୁରି ଅଧିକ ଭିତ୍ତିପ୍ରସ୍ତର ଏ ସହରର ଯେଉଁ ପରିବର୍ଦ୍ଧନର ପରିଚିନ୍ତା ରହିଛି, ଅନୁଚିନ୍ତା ରହିଛି।
77 ବର୍ଷର ଯାତ୍ରା ବହୁତ ଉତ୍ଥାନ ପତନ ଦେଇକି ଗତି କରିଛି ରାଜଧାନୀ। ଆଉ 40,000 ଲୋକଙ୍କ ପାଇଁ ତିଆରି ହେଇଥିବା ଏ ସହର ଆଜି 13.5 ଲକ୍ଷ ଲୋକ ଏଥିରେ ରହୁଛନ୍ତି। ଆଉ ମୁଁ ତ କହିବି ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ଆବାସସ୍ଥଳ ଭାବରେ ଭୁବନେଶ୍ୱର ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିଛି। ଏ ସହର ଯିଏ ଶଗଡ଼ ଗାଡ଼ିରୁ ଆରମ୍ଭ ହେଇ ସେତେବେଳେ ଥିଲା, ଆରମ୍ଭ ହେଇଥିଲା ଏ ସହର ସେତେବେଳେ, ସେଇଠୁ ଆଜି ମେଟ୍ରୋ ସହର ଭାବରେ ପରିଣତ ହେଇଛି।
ରାଜଧାନୀର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀଙ୍କ ସହ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା, ବିଡିଏ ଭିସି, ବିଏମ୍ସି କମିଶନରଙ୍କ ସହ ପୋଲିସ କମିଶନର ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ପ୍ୟାରେଡ୍ ପରିବେଷଣ କରିଛନ୍ତି। ସେହିପରି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି।
ତ ଭୁବନେଶ୍ୱର ପରିସୀମା ଏତେ ବଢ଼ିଯାଇଛି, ତାର କାରଣ ହେଉଛି ଯେ ଭୁବନେଶ୍ୱର ଡେଭଲପ୍ ହେଇଛି। ଭୁବନେଶ୍ୱର ସେଇ 1948 ମସିହା ଏଇ ଏପ୍ରିଲ 13 ତାରିଖରେ ଜନ୍ମ ହେଇଥିବା ଏଇ ଭୁବନେଶ୍ୱର ଆଜି 2025 ଏପ୍ରିଲ 13 ତାରିଖ ଭିତରେ ବହୁତ ଫରକ ଅଛି।
ସନ୍ଧ୍ୟାବେଳ କାର୍ଯ୍ୟକ୍ରମରେ ମାନ୍ୟବର ଗଭର୍ଣ୍ଣର ଅଛନ୍ତି ଆମର ମୁଖ୍ୟ ଆକର୍ଷଣ ଆଜିର ଦିବସରେ। ଆମର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହୁଛି, ସେ ଭିତରୁ ବେଶୀ ଆକୃଷ୍ଟକର କାର୍ଯ୍ୟକ୍ରମ ହେଉଛି ଆମର ରାଜଧାନୀ ଗୌରବ ସମ୍ମାନ। ପ୍ରତ୍ୟେକ ବର୍ଷ ଆମେ 13 ଜଣ ବ୍ୟକ୍ତି ବିଶେଷକୁ ସମ୍ମାନିତ କରିଆସୁଛେ ଦୀର୍ଘ 40 ବର୍ଷ ହେଲାଣି। ଏ ବର୍ଷ ମଧ୍ୟ ଯେଉଁ ସିଲେକ୍ସନ୍ କମିଟି ହେଇଥିଲା, ସେ ସିଲେକ୍ସନ୍ କମିଟିର ବିଭିନ୍ନ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ସିଲେକ୍ସନ୍ କରି ଦେଇଛନ୍ତି ତିନି ତିନି ଜଣଙ୍କ ନାଁ।
ସୂଚନା ଓ ଲୋକସମ୍ପର୍କ ବିଭାଗ, ବିଏମ୍ସି ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟିର ମିଳିତ ସହଯୋଗରେ ରାଜଧାନୀର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।